ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରଳରେଖା ମଧ୍ୟରେ ଯେଉଁ ମଧ୍ୟବର୍ତ୍ତିତା ସମ୍ବନ୍ଧରେ ପଢ଼ିବା। ବିଟୱିନନେସ୍, ଗୋଟେ ରେଖା ଯେଉଁ ବିନ୍ଦୁ ଦିଆହେଇଛି, ଏ ବି ସି ବିନ୍ଦୁ ଦିଆହେଇଛି, କେଉଁଟା ମଧ୍ୟବର୍ତ୍ତୀ ବିନ୍ଦୁ ଅଛି ସେ ସମ୍ବନ୍ଧରେ ଆଜି ପଢ଼ିବା। ଦେଖ, ଗୋଟେ ସରଳରେଖା ଆମେ ଅଙ୍କନ କରିବା। ଏଇଟା ମନେକର ଏ, ଏଇଟା ଗୋଟେ ସରଳରେଖା, ଏଲ୍ ସରଳରେଖା ମନେକର ତା ନାଁ ଦେବା। ଏଇଠି ତ ତିନିଟା ବିନ୍ଦୁ ନେବା, ଏ ନେବା, ବି ନେବା, ମନେକର ଏଠି ନେଲେ ସି ନେଲେ। ତିନିଟା ବିନ୍ଦୁ ପରସ୍ପର ଠାରୁ ପୃଥକ ଅଟନ୍ତି, ଏକ ସରଳ ରେଖାରେ କିନ୍ତୁ ଅବସ୍ଥାନ ମାନେ କରିଛନ୍ତି। ବର୍ତ୍ତମାନ ଦେହ ଆମେ କହିପାରିବା A B plus B C, A B plus B C ଯାହା ଏ ସି ସେଇଆ ନୁହେଁ କି? ଏ ବିରେ ଆଉ ବି ସି ମିଶାଇବା ଯାହା, ଏ ସିଟା ସେଇଆ ନୁହେଁ କି? ସେଇଆ ଅଟେ। ତାହେଲେ ବର୍ତ୍ତମାନ ଏଠି କ'ଣ ବିକୁ, ଏ ବି ବିନ୍ଦୁକୁ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ମଝିରେ ରହିଲା ଯେହେତୁ, ଏ ଆଉ ସିର ମଝିରେ ଯେହେତୁ ଅଛି, ତାକୁ କ'ଣ କୁହାହେଉଛି? ମଧ୍ୟବର୍ତ୍ତୀ ବିନ୍ଦୁ କୁହାହେଉଛି। ତାହେଲେ ସାଙ୍କେତିକ ଭାଷାରେ ତାକୁ କେମିତି ଲେଖିବା ଆମେ? ଜ୍ୟାମିତିକ ଭାଷାରେ, ସାଙ୍କେତିକ ଭାଷାରେ ଏ ଟିକେ ହାଇଫେନ୍ ଦେବା, ବି ଟିକେ ହାଇଫେନ୍ ଦେବା, ସି। ତାମାନେ ଏଇଟା ଜାଣିଲେ ଏଇ କ୍ରମ ଅନୁସାରେ ଆମେ ସରଳରେଖାର ନାଁ ଦିଆହେଇଛି। ମଧ୍ୟ ପ୍ରଥମେ ଏ ଦିଆହେଇଛି, ମଝିରେ ବି ଅଛି, ପଛରେ ସି ଅଛି ବୋଲି ଆମେ ଜାଣିବା। ହେଲା, ଆଉ ମଧ୍ୟ ଯଦି ଆମେ ଲେଖିପାରିବା C hyphen B hyphen A। Beta ଯେହେତୁ ମଝିରେ ଅଛି, ତାକୁ ବିକୁ ହିଁ ମଝିରେ ଲେଖିବା। ଆମେ ଲେଖିବା ବି ଏ ସି, ଏମିତି ହେବ କି? ଏମିତି ହେବନି। ବିକୁ ହିଁ ମଝିରେ ରଖିବା। ବି ବିନ୍ଦୁ ବ୍ୟତୀତ ଏ ଓ ସି ବିନ୍ଦୁ ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟ ଅଛନ୍ତି। ଏଇ ଯେଉଁ ଏ ଆଉ ସି ମଧ୍ୟ, ବି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ ରହିଲା। ଇଏ ଏ ଆଉ ବି ମଧ୍ୟରେ, ବି ଆଉ ସି ମଧ୍ୟରେ, ଏଇ ଏ ଆଉ ସି ମଧ୍ୟରେ ଆହୁରି ମଧ୍ୟ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ମଧ୍ୟବର୍ତ୍ତୀ ସମ୍ପର୍କୀୟ ସ୍ୱୀକାର୍ଯ୍ୟ ପ୍ରଥମେ ଆମେ ମିରିଜ ପାସ୍ ପ୍ରକାଶ କରିଥିଲେ। ତାହେଲେ ଆସି ଦେଖିବା ରେଖାଖଣ୍ଡ, ଲାଇନ୍ ସେଗମେଣ୍ଟ ଅର୍ ସେଗମେଣ୍ଟ। ଚିତ୍ର ଗୋଟେ ନେବା, ଏ ବି ଏଇଟା ଗୋଟେ ନେଲେ, ଏଇଟା ସରଳ ରେଖା ଚିତ୍ର ନେଲେ। ଏଇଠି ଗୋଟେ ଏ ଆଉ ବି ଦୁଇଟା ବିନ୍ଦୁ ଅଙ୍କନ କଲେ। ଏଇ ଯେଉଁ ଏ ଆଉ ବି, ଏ ବି ଦୁଇଟି ପୃଥକ ବିନ୍ଦୁ ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ଛଡ଼ା ସରଳରେଖାର ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ କ'ଣ ଦେଖାଯିବ? ଗୋଟେ ରେଖାଖଣ୍ଡ ଭଳି ଏଇଟା ଦେଖାହେଉଛି। ଏ ବି ଏଇଟା ଯଦି ଆମେ ଖୋଲିକି ନେଇ ଆସିବା ଏତିକି, ତାହେଲେ ଏଇଟା କ'ଣ ହେଲା? ଏ ବି ହେଲା। ଏଇଟା କ'ଣ ହେଲା? ଏଇଟାକୁ ଗୋଟେ ରେଖାଖଣ୍ଡ ବୋଲି କୁହାଗଲା। ହେଲା, ଏଇ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ବର୍ତ୍ତମାନ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ଏ ବି ଦ୍ୱାରା ନିରୂପିତ ହେଲା। ଏଇଟାକୁ ଏ ବି ଦ୍ୱାରା ନିରୂପିତ ହେଲା। ବର୍ତ୍ତମାନ ଏଇ ଲାଇନ୍ ସେଗମେଣ୍ଟଟାକୁ ଏ ବି ରେଖାଖଣ୍ଡ ବୋଲି କୁହାଯିବ। ଏ ବି ରେଖାଖଣ୍ଡକୁ ଆମେ କେମିତି ଲେଖିବା? ଏ ବି ରେଖାଖଣ୍ଡ ଲେଖିବା କି? ପଢ଼ିଛନ୍ତି ବି, ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି। ରେଖାଖଣ୍ଡ ହେଲେ ଉପରେ ଏମିତି ଗୋଟେ ଗାର ଦେଇଦେବା, ଏଇଟା ହେଲା ରେଖାଖଣ୍ଡ ହେଲା। ଯଦି ରଶ୍ମି ବି ହେଲା, ଯଦି ଏଠୁ ଏ ଆଡ଼କୁ ବି ଆଡ଼କୁ ବଢ଼ିଥିବ, ଏମିତି ରଶ୍ମି ଚିହ୍ନ ଦେବା। ଯଦି ସରଳ ରେଖା ହେଲା, ଏ ବି ସରଳ ରେଖା ଆମେ ଲେଖିବା ଅପେକ୍ଷା ଏମିତି ସାଙ୍କେତିକ ଚିହ୍ନରେ ଆମେ ଲେଖି ବି ପାରିପାରିବା। ହେଲା, ତେଣୁ ଆମେ ସେଟ୍ ମଧ୍ୟ ପଢ଼ିଛନ୍ତି। ସେଟ୍ ପରିଭାଷାରେ ଏଇ ଯେଉଁ ଏ ବି ରେଖାଖଣ୍ଡକୁ ଏ ବି ସରଳ ରେଖାର ଗୋଟେ ସବସେଟ୍ କୁହାହେଉଛି। ତାହେଲେ ଏ ବି ସବସେଟ୍ ହେଲା, ଏ ବି ରେଖାଖଣ୍ଡଟା ତାର ସବସେଟ୍ ହେଉଛି ଏ ବି ସରଳ ରେଖାର ଗୋଟେ ସବସେଟ୍ ଅଛି। ହେଲା, ତାହେଲେ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଆଉ ଆଦ୍ୟ ବିନ୍ଦୁ କିଏ ହେଲା? ଏ ଆଉ ବିକୁ ପ୍ରାନ୍ତ ବିନ୍ଦୁ କୁହାଯାଏ। ଏଇ ଯେଉଁ ରେଖାଖଣ୍ଡ ହେଲା ଏ ବି, ଏକୁ ଆଉ ବିକୁ ଏଇଟା କ'ଣ ପ୍ରାନ୍ତ ବିନ୍ଦୁ ବୋଲି କୁହାହେଉଛି। ହେଲା, କିନ୍ତୁ ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଇଏ ତ ଅସୀମ ଭାବରେ, ସୀମାହୀନ ଭାବରେ ବର୍ଦ୍ଧିତ ନା। ତୀର ଚିହ୍ନ ଦେଇ ଦିଆହେଲା ମାନେ ଗତ କାଳାଂଶରେ ମୁଁ କହିଥିଲି ଏଇଟା କ'ଣ ସୀମାହୀନ ଭାବେ ବର୍ଦ୍ଧିତ, ଏହାର କୌଣସି ପ୍ରାନ୍ତ ବିନ୍ଦୁ, ଆଦ୍ୟ ବିନ୍ଦୁ ନଥାଏ। ଏ ବି ରେଖାଖଣ୍ଡ ଦୈର୍ଘ୍ୟ ଅର୍ଥାତ୍ ଏ ଆଉ ବି ମଧ୍ୟସ୍ଥ ଦୂରତାକୁ ଏ ବି ରେଖାଖଣ୍ଡ ଦୂରତା କୁହାଯାଉଛି। ଏ ବି ରେଖାଖଣ୍ଡ ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ଏଠି ଋଣାତ୍ମକ ସଂଖ୍ୟା ଆସିବ କି? ଋଣାତ୍ମକ ସଂଖ୍ୟା ଆସିବ ନାହିଁ। ଏ ବି ରେଖାଖଣ୍ଡ ସବୁବେଳେ ଏକ ଧନାତ୍ମକ ସଂଖ୍ୟା ହେବ। ଏ ବି ରେଖାଖଣ୍ଡକୁ ଏ ବି ରେଖାଖଣ୍ଡ ବୋଲି ଏମିତି ଯେଉଁଟା ଚିହ୍ନ ଦିଆହେଇଥିବ, ତାକୁ ଏ ବି ରେଖାଖଣ୍ଡ ବୋଲି ଆମେ ପଢ଼ିବା। ହେଲା, ମନେକର ମାନେ ଏ ବି ଏଇଠି ରେଖାଖଣ୍ଡ ନେଲି, ତା ମଝିରେ ଗୋଟେ ପୁଣି ଗୋଟେ ବିନ୍ଦୁ ଦେଲି। ହେଲା, ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ ଆସିଲା? ଏମ୍ ହେଲା। ବର୍ତ୍ତମାନ ମୁଁ କହିମି M A B is equal to half of A B। ମଧ୍ୟବର୍ତ୍ତୀ କହିଛି ନା, ପୁରା ମଝିରେ ଯଦି ନେଲି, M A B is equal to half of M B ହେବ। ତାହେଲେ ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିପାରିବ। ଗୋଟେ ସରଳ ରେଖାର ଅସଂଖ୍ୟ ମଧ୍ୟବିନ୍ଦୁ ରହିବ। କ'ଣ ପାଇଁ? ଇଏ ସୀମାହୀନ ଭାବରେ ବଢ଼ିବ ନା, କିନ୍ତୁ ରେଖାଖଣ୍ଡ ସେ ଫିକ୍ସ ରହିଲା, ତାର ଆଉ ସେ ବଢ଼ିବ ନାହିଁ। ତାହେଲେ ତ ମଧ୍ୟବର୍ତ୍ତୀ ଗୋଟିଏ ରହିବ। ଯଦି ଏମ୍ ଏଟା ହେଲା ମଧ୍ୟବର୍ତ୍ତୀ ହେଲା, ତାହେଲେ ଏମ୍ ଏ ବି କି A M A is equal to half of M B ହେବ। ବୁଝିହେଉଛି ତ ପିଲାମାନେ? ଆମେ ରେଖାଖଣ୍ଡ ସମ୍ବନ୍ଧରେ ଜାଣିଲେ, ଟିକେ ରଶ୍ମି ବିଷୟରେ ଜାଣିବା। ରଶ୍ମି କ'ଣ?
ଏ ବି ଦୁଇଟି ପୃଥକ ବିନ୍ଦୁ ଦ୍ୱାରା ନିରୂପିତ ହୋଇଛି। ମନେକର ଏଇଟା ନେଲେ ଏ ବି ହେଲା, ଗୋଟେ ସରଳ ରେଖା ନେଲେ ଏଇଠି, ଏ ସରି, ଏଇଟା ଗୋଟେ ସରଳ ରେଖା ନେବା, ଦୁଇଟା ବିନ୍ଦୁ ନେଲେ ଏ ଆଉ ବି ଗୋଟେ ନେଲେ ହେଲା। ତାହେଲେ ଏ ବିକୁ ଏଇଟା ରେଖାଖଣ୍ଡ କୁହାଗଲା, ହେଲା, ରେଖାଖଣ୍ଡ କୁହାହେଉଛି। ରଶ୍ମି କୁଆଡ଼େ ଆସିବ? ରଶ୍ମି ଯଦି ଏଇଠୁ କାଟିଦେବା, ଏଇଠୁ ନେଇକି ଯଦି ଗୋଟେ ପଟକୁ ଗୋଟେ ତାର ଗୋଟେ ପ୍ରାନ୍ତ ବିନ୍ଦୁ ଥିବ, ଆଉ ଗୋଟେ ସୀମାହୀନ ଭାବରେ ବର୍ଦ୍ଧିତ ହୋଇଥିବ। ଏଇଟା ଆଦ୍ୟ ବିନ୍ଦୁ ଗୋଟେ ରହିଲା, ଆଉ ଗୋଟେ ଏମିତି ସୀମାହୀନ ଭାବରେ ବର୍ଦ୍ଧିତ, ଗୋଟେ ପଟ ଷ୍ଟପ୍, ଗୋଟେ ପଟ ଚାଲିଲା, ତାକୁ କ'ଣ କୁହାଯିବ? ରଶ୍ମି ବୋଲି କୁହାଯିବ। ବୁଝି ହେଉଛି? ତାକୁ କ'ଣ କହିବା ଆମେ? ରଶ୍ମି ବୋଲି କହିବା। ତାହେଲେ ଆକୁ କେମିତି ଲେଖିବା? ଏ ପାଖରୁ ଷ୍ଟାର୍ଟ ହେଇକି ବି ଆଡ଼କୁ ଲମ୍ବିଛି, ତେଣୁ ଏ ବି ରଶ୍ମି କହିବା। ଏ ବି ରଶ୍ମି କହିବା। ଯଦି ଚିହ୍ନ ଦେବା, ଏଇଠୁ ଦେଖିକି ଏ ଆଡ଼କୁ ଗଲା। ଯଦି ଏମିତି ରଶ୍ମି ଏ ଆଡ଼କୁ ଯାଇଥିବ, ଏଇଠି ବି ଦେଇକି ଏଇଠି ମନେକର ଏ ଥିବ, ତାହେଲେ ଏଇଠି କ'ଣ ଲେଖିବା? ବି ଏ, ବି ଆଡ଼କୁ ଯାଇକି ଏ ଆଡ଼କୁ ଯାଇଛି, ହେଲା। ଏଠି ଆଉ ଏ ବି ଲେଖିବାନି। ଏଇଭଳି ଭାବରେ ରଶ୍ମିର ନାମକରଣ କରିବା। ରଶ୍ମି ଜାଣିପାରୁଛ? ଦେଖ ପିଲାମାନେ, ବହିରୁ ଦେଖିଦେବା। ଏ ବି ଧର ଯେଉଁ ଦେଲା, ରଶ୍ମି ଚିହ୍ନ ଦେଲା, ଏ ବିର ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ ହେଉଛି ଏ, ଏଇଟା ହେଲା ଆଦ୍ୟ ବିନ୍ଦୁ। ବି ଏ ରଶ୍ମିର ଶୀର୍ଷ ବିନ୍ଦୁ କ'ଣ ହେବ? ବି ହେବ। ଯେହେତୁ ବି ପାଖରୁ ରହିକି ଏ ଆଡ଼କୁ ଲମ୍ବିଛି, ତେଣୁ ଏକ ରଶ୍ମିର ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ କୁହାଯାଏ। ରଶ୍ମିର ଶୀର୍ଷ ବିନ୍ଦୁର କ'ଣ କହିବା? ଆଦ୍ୟ ବିନ୍ଦୁ କହିଲେ। ମନେକର ଏ ଓ ବି, ଏଇଠି ଗୋଟେ ଏ ବି ସରଳ ରେଖା, ଏ ବି ରହିଲା ଦୁଇଟା ବିନ୍ଦୁ, ତାର ମଧ୍ୟବର୍ତ୍ତୀ ବିନ୍ଦୁ ନେଲେ ଓ, ତାହେଲେ କ'ଣ ହେଲା ଏଠି? ଏ ଓ ବି ହେଲା। ଏଇ ଯେଉଁ ଏ ଓ ବି, ଅର୍ଥାତ୍ ଓ ହେଉଛି କ'ଣ ତାର ମଧ୍ୟବର୍ତ୍ତୀ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ଓ। ତାହେଲେ ଏଇ କ୍ଷେତ୍ରରେ, ଏଇ ସରଳରେଖାଟା କ୍ଷେତ୍ରରେ ଏଇଠି କ'ଣ ଦୁଇଟା ରଶ୍ମି ଆମର ଉତ୍ପନ୍ନ ହେଲା ନା ନାହିଁ? ଏ ଓ ପାଖରୁ ଯଦି ଏ ଆଡ଼କୁ ଯିବ, ଇଏ ଗୋଟେ ରଶ୍ମି ହେଲା। ଓ ପାଖରୁ ଯଦି ବି ଆଡ଼କୁ ଯିବ, ଇଏ ଗୋଟେ ରଶ୍ମି ହେଲା। ହେଲା, ତେଣୁ ଏଇ କ୍ଷେତ୍ରରେ ଓ ଏ ରଶ୍ମି ଓ ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି ବୋଲି କୁହାଯାଏ, ଅପୋଜିଟ୍ ରେଜ୍। ତାହେଲେ ଓ ଏ ରଶ୍ମି ୟୁନିୟନ୍ ଯଦି ଓ ବି ରଶ୍ମି ହେଲା, ତାହେଲେ କ'ଣ ହେବ? ଏ ବି ସରଳରେଖା ହେଇଯିବ। ବୁଝିହେଲା? ତାହେଲେ ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକ ରେଖୀ ବା ସରଳ ରୈଖିକ ରଶ୍ମି କୁହାଯାଏ। ଏଇଟା ଆମର ପରୀକ୍ଷାରେ ପଡ଼ିପାରିବ। ସରଳ ରୈଖିକ ରଶ୍ମି କାହାକୁ କୁହାଯାଏ? ନହେଲେ ଯେଉଁ ଏକ ପଦରେ ପ୍ରକାଶ କର, ପିଲାମାନେ ଭଲସେ ମନେ ରଖିଥିବ। ସରଳ ରୈଖିକ ରଶ୍ମି ବା ଏକ ରୈଖିକ ରଶ୍ମି କାହାକୁ କୁହାଯାଏ? ଦୁଇଟି ରଶ୍ମି ସରଳ ରୈଖିକ ନହେଲେ ଏମାନଙ୍କୁ ନୈକ ରୈଖିକ ରଶ୍ମି କୁହାଯାଏ। ବୁଝିହେଲା? ତାହେଲେ ପିଲାମାନେ, ଏଠି ରେଖାଖଣ୍ଡ, ରଶ୍ମି, ସରଳରେଖା ମଧ୍ୟରେ ସମ୍ପର୍କ ତୁମେ ଭଲ ଭାବରେ ଜାଣିପାରିଥିବ। ତାକୁ ନେଇକି ଆମର ଏ ଯେଉଁ ଦୁଇ ଖଣ୍ଡ ଗଣିତ ଦେଇଛି, ପି କ୍ୟୁ ରେଖାଖଣ୍ଡ, ପି କ୍ୟୁ ରଶ୍ମି, ବିରେ ହେଲା ସି ଡି ସରଳରେଖା, ସି ଡି ରଶ୍ମି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଆଉ ବି ଏ ରଶ୍ମି। ଆକୁ ଅଙ୍କନ କରିବା। ଏ ପି ବି ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାର ମଧ୍ୟବର୍ତ୍ତୀ ପି ଦେବା। ଏ ବି ସରଳରେଖା ଉପରେ ଦୁଇଟି ବିପରୀତ ରଶ୍ମିର ନାମ କରିବା। ଏ ବି ସରଳରେଖା କରିବା, ତାପରେ କ'ଣ ପି ମଧ୍ୟବର୍ତ୍ତୀ ବିନ୍ଦୁ ଦେବା ପି, ଦୁଇଟା ବିପରୀତ ଦୁଇଟା ରଶ୍ମି ଯେଉଁ ହେଲା ପି ଏ ପି ବି, ସେ ଦୁଇଟା ଲେଖିବା, ନାଁ ଲେଖିବା। ଏଇଟା କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଉତ୍ତଳ ସେଟ୍ ସମ୍ବନ୍ଧରେ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।